ଭାରତୀୟ ଦଳ ବନାମ ପାକିସ୍ତାନ ଦଳର କଥା କୁହାଯାଉଛି। ଚୂଡ଼ାନ୍ତ ଏକାଦଶରେ କେଉଁ ଖେଳାଳି ରହିବେ, କିଏ ଇନ୍ ହେବେ, କିଏ ଆଉଟ୍ ହେବେ, ତାକୁ ନେଇ ବଡ଼ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଉଛି। ବିରାଟ କୋହଲି ଅଧିନାୟକ ଅଛନ୍ତି। ରୋହିତ ଶର୍ମାଙ୍କ ସହିତ ଆଜି ଲୋକେଶ ରାହୁଲ ଇନିଂସ ଓପନ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ତା ସହ କେଦାର ଯାଦବ ତାଙ୍କ ସ୍ଥାନ ସୁରକ୍ଷିତ ରଖିପାରନ୍ତି। ହେଲେ କୁଲଦୀପ ଯାଦବଙ୍କ ଜାଗାରେ ଆଜି ମହମ୍ମଦ ସାମି ଖେଳିବାର ସମ୍ଭାବନା ଥିବା କଥା କୁହାଯାଉଛି। ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଜସପ୍ରୀତ ବୁମରା ଏହି ତିନି ପେସ୍ ବୋଲର ପେସ୍ ଆଟାକ୍ ସମ୍ଭାଳିବେ। ଚହଲ ନିଜ ସ୍ଥାନ ବଜାୟ ରଖିପାରନ୍ତି। ବୁମରା ଖୁବ୍ ପ୍ରଭାବଶାଳୀ ହୋଇପାରନ୍ତି ଭାରତ ପାକିସ୍ତାନ ମ୍ୟାଚ୍ରେ। ବିଜୟ ଶଙ୍କରଙ୍କୁ ଆଜି ସୁଯୋଗ ମିଳିବାର ବଡ଼ ସମ୍ଭାବନା ମଧ୍ୟ ରହିଛି ଏବଂ ଧୋନି ମଧ୍ୟକ୍ରମରେ, ଯାଦବ, ଧୋନି ଏବଂ ବୁମରା ଏମାନେ ଖୁବ୍ ଶକ୍ତିଶାଳୀ ହୋଇପାରନ୍ତି। କିନ୍ତୁ ପାକିସ୍ତାନ ତରଫରୁ ଯାହା କୁହାଯାଉଛି ଯେ ଆଜି ହୁଏତ ସଦାବ ଖାନ ଅଧିକ ପ୍ରଭାବଶାଳୀ ହୋଇପାରନ୍ତି ଯଦି ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ନିଆଯାଉଛି, କାରଣ ୱାକର ୟୁନୁସ୍ ଏମିତି ବୟାନ ମଧ୍ୟ ପୂର୍ବରୁ ଦେଇସାରିଛନ୍ତି। ସରଫରାଜ ଅହମ୍ମଦ ମଧ୍ୟ ମଧ୍ୟକ୍ରମରେ ଖୁବ୍ ଭଲ ବ୍ୟାଟିଂ କରିଛନ୍ତି ଗତ ମ୍ୟାଚ୍ରେ ଏବଂ ବାବର ଆଜମ, ଫଖର ଜମାନ ଏମାନେ ଅଧିକ ପ୍ରଭାବୀ ହେବାର ବଡ଼ ଆଶା କରାଯାଉଛି ଏବଂ ତା ସହିତ ଇମାମ ଉଲ୍ ହକ୍ ସେ ମଧ୍ୟ ଖୁବ୍ ଚମତ୍କାର ଖେଳିବାର ସମ୍ଭାବନା ରହିଛି ଆଜିର ମ୍ୟାଚ୍ରେ। ତ ମୋଟାମୋଟି ଗୋଟେ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। ୱାହାବ ରିଆଜ ଗତ ମ୍ୟାଚ୍ରେ ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ ଖୁବ୍ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ଆଜି ମଧ୍ୟ ସେ ଟ୍ରମ୍ପ କାର୍ଡ ହୋଇପାରନ୍ତି ପାକିସ୍ତାନ ଦଳ ପାଇଁ।